ରବୀନ୍ଦ୍ର ଜାଡେଜାଙ୍କ ହୃଦୟସ୍ପର୍ଶୀ ପୋଷ୍ଟ ସେୟାର କରିଛନ୍ତି ଏମଏସ୍ ଧୋନିଙ୍କ ସହ ସମସ୍ତ ରିଫ୍ଟ ଗୁଜବକୁ ଶେଷ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ସିଏସକେ ଆଇପିଏଲ୍ 2023 ପାଇଁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ବଜାୟ ରଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭେଟେରାନ ଏମଏସ୍ ଧୋନିଙ୍କୁ ଆସନ୍ତା ସିଜନ ପାଇଁ ଅଧିନାୟକ ଭାବେ ନାମିତ କରିଛି। ଆଇପିଏଲର ଧାରଣା ଏବଂ ପ୍ରଶାସନ ତାଲିକା ହାଇଲାଇଟ୍ ମଧ୍ୟ ଅଭିଯୋଗ ହେବାର ଅନେକ ରିପୋର୍ଟ। ଚଳିତ ବର୍ଷ ରବୀନ୍ଦ୍ର ଜାଡେଜା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସିଏସକେ ରାଉଣ୍ଡ କରିଥିଲେ। ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲ୍ 2023 mini ନିଲାମ ପୂର୍ବରୁ ଜାଡେଜା ଚେନ୍ନାଇ ସୁପର କିଙ୍ଗସ୍ ସିଏସକେ ସହିତ କିଛି ଅଂଶ ଭାଗ କରିବେ ବୋଲି ଆଶା କରାଯାଇଥିଲା। ଆଇପିଏଲ୍ 2022 ସମାପ୍ତ ହେବା ପରେ ଜାଡେଜା ସିଏସକେ ସହ ଜଡ଼ିତ ଇନଷ୍ଟାଗ୍ରାମରେ ସମସ୍ତ ପୋଷ୍ଟ ଡିଲିଟ୍ କରିଦେଇଥିଲେ। ଅବଶ୍ୟ ଆଇପିଏଲ୍ 2023 ପାଇଁ ଷ୍ଟାର ଅଲରାଉଣ୍ଡର ବଜାୟ ରଖି ଫ୍ରାଞ୍ଚାଇଜ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭେଟେରାନ ଏମଏସ୍ ଧୋନିଙ୍କୁ ଆସନ୍ତା ସିଜନ ପାଇଁ ଅଧିନାୟକ ଭାବରେ ନାମିତ ହୋଇଛି। ଏଇଭଳି ନ୍ୟୁଜ୍ ଶୁଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।